ଗୁଣୁପୁର ଓ ଏହାର ଆଖପାଖ ଅଞ୍ଚଳରେ ଶତାଧିକ ପରିବାର ନିଜର କୌଳିକ ବୃତ୍ତି ମାଟିରେ ବିଭିନ୍ନ ପ୍ରକାର ଉପକରଣ ଯଥା ହାଣ୍ଡି, ଦୀପ, ରୁଖା, କଳସ, ମାଟି ଚୁଲି ଆଦି ତିଆରି କରି ନିଜ ପରିବାର ପୋଷଣ କରିଥାନ୍ତି। ତାଲାବନ୍ଦ ହେତୁ ଏସବୁ ବିକ୍ରି ହୋଇପାରୁନାହିଁ। ନା ଚାଲୁଛି ଚକ, ପଣ୍ଡି ପିଟୁଆ, ନା ଏମାନେ ଆରାମରେ ବଞ୍ଚି ପାରୁଛନ୍ତି। ସାଧାରଣତଃ ଏପ୍ରିଲ ଓ ମେ ମାସରେ ଏମାନଙ୍କର ଆୟ ଅଧିକ ରହିଥାଏ। ଏହି 2 ମାସରେ ଅଧିକ ପରିମାଣରେ ମାଟି ହାଣ୍ଡି ବିକ୍ରି କରିଥାନ୍ତି। ତତ୍ସଙ୍ଗେ ଏହି 2 ମାସରେ ମାଙ୍କର ଘଟଯାତ୍ରା ଯୋଗୁଁ ଏମାନଙ୍କର ଅଧିକ ଜିନିଷ ବିକ୍ରି ହୋଇ ଦୁଇ ପଇସା ରୋଜଗାର କରିପାରିଥାନ୍ତି। କିନ୍ତୁ ତାଲାବନ୍ଦ ଯୋଗୁଁ ସବୁ ଠପ୍ ହୋଇଯାଇଛି।
ଯାକ ରହିଯାଇଛି ଆଉ ସରୁନି, ଆଉ ବର୍ତ ଫର୍ତ ବନ୍ଦ ହେଇଗଲା, ଆଉ ଇଏ ପର୍ବ ଯାକ ବନ୍ଦ ହେଇଗଲା ଆଜ୍ଞା ସବୁ, ଆଉ ସେଲ୍ ବାଡ଼ି ନାହିଁ। ଆପଣ କେମିତି କରୁଛନ୍ତି ଆଉ ସାହାଯ୍ୟ କରନ୍ତୁ। ହଁ, ଖର୍ଚ୍ଚ ବାର୍ଚ୍ଚକୁ ଅସୁବିଧା ହେଉଛି।
ଏ ଆଣ୍ଡି କୁଣ୍ଡି ସରୁନି, ବଜାର ବାଟି ନଥିଲା କିନି ଆଣ୍ଡି କୁଣ୍ଡି କିଛି ନେଇପାରୁନୁ ଆମେ ବଜାରକୁ, ଆଉ ସରୁନି। ପିଲା କୁଟୁମ୍ବ ସାଙ୍ଗେ ସବୁ ହଇରାଣ ହେଇକି ପଡ଼ିଛୁ।
ଆଜ୍ଞା, ବେଶୀ ଅସୁବିଧାରେ ଅଛୁ, ଚଳିପାରୁନୁ, ଖର୍ଚ୍ଚକୁ ଫୁଲି ଯାଉଛୁ। ବାକି ଋଣ ହେଲେ କିଏ ଦେଉନାହାନ୍ତି, ଦେଲେ ହେଲେ କିଏ ଗୋଟେ କେଉଁଠି ସୁଝିବୁ, ପଇସା ଥିଲେ ଦିନେ ସୁଝିପାରୁ ଆଜ୍ଞା। ଏମିତି ମରୁଛୁ ଆଜ୍ଞା। ତମେ ଆମକୁ ଟିକେ ସାହାଯ୍ୟ କର, ସାହାଯ୍ୟ ନ କଲେ ଆମେ ମରିବୁ କି? କେଉଁଟା ଖାଇବେଲେ ସେଇଟା ଖାଇପାରୁନୁ, ମିଳୁନି, ଏମିତି ହେଇକିରି ଅଛୁ ଆଜ୍ଞା। ତମେ ଆମେ ସାହାଯ୍ୟ କଲେ ଭଲ।
ବିବାହ, ବ୍ରତ, ପ୍ରତିଷ୍ଠା କାର୍ଯ୍ୟକ୍ରମ ବନ୍ଦ ଥିବାରୁ ଏବେ ମାଟି ତିଆରି ଜିନିଷ ସମସ୍ତଙ୍କୁ ଅଲୋଡ଼ା ହୋଇଛି। ଫଳସ୍ୱରୂପ ଏମାନଙ୍କ ବଞ୍ଚି ରହିବା ଅତ୍ୟଧିକ କଷ୍ଟ ହୋଇପଡ଼ିଲାଣି। ପଇସା ରୋଜଗାର କରିବା ଆଶା ମଉଳି ଯାଉଛି। ଏହି ପରିସ୍ଥିତିରେ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଏଠାକାର ଅଞ୍ଚଳବାସୀମାନେ ଅନୁରୋଧ କରିଛନ୍ତି। ଗୁଣପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।